ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ମାୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଜିତୁ ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜିର ବିଷୟବସ୍ତୁଟି ହେଲା ମାୟା। ଯେତେବେଳେ ଏଇ ଶବ୍ଦଟି ଆସେ, ମାନେ ଆମର ଯେତିକି ସ୍ୱଳ୍ପ ଜ୍ଞାନ ଅଛି, ବେଶୀ ତ ଜାଣିନୁ ଆ ବିଷୟରେ, ଯେତେବେଳେ ଏଇ ଶବ୍ଦଟି ଆସେ ସେତେବେଳେ ଲାଗେ ଯେ ସଂସାରଟା ହେଉଛି ମାୟାରେ ପୂର୍ଣ୍ଣ ଏବଂ ଆମେ ସମସ୍ତେ ମାୟା ପଛରେ ହିଁ ଧାଇଁଛୁ। ଏବଂ ଯେତେବେଳେ ଆମେ ଇତିହାସରେ ପଢ଼ୁଥିଲୁ ସେତେବେଳେ ଗୋଟେ ବୁଦ୍ଧଙ୍କ ବାଣୀରେ ଶୁଣିଥିଲୁ ଯେ ଯେଉଁ କାମନା ବା ମାୟାର ବିନାଶରେ ଆମର ମାନେ ମୋକ୍ଷ, ଦୁଃଖର ବିନାଶ ଏବଂ ମୋକ୍ଷ ପ୍ରାପ୍ତି। ତ ପ୍ରକୃତରେ ମାୟାଟା କ'ଣ ବା କାମନାଟା କ'ଣ?
ପ୍ରଥମେ ଆପଣ କହିଲେ ଯେ ଆମେ ସଂସାରଟା ମାୟା, ଆମେ ସବୁ ମାୟା ପଛରେ ଗୋଡ଼ଉଛୁ। ଆପଣ ସଂସାର ଭିତରେ ନୁହନ୍ତି କି?
ହଁ।
ଆପଣ ସଂସାର ଭିତରେ, ତାହେଲେ ଆପଣଙ୍କୁ ବି ମାୟା ବେଡ଼ିକି ରହିଛି।
ନିଶ୍ଚିତ ରୂପରେ।
ଆପଣ ତା ପଛରେ ଗୋଡ଼େଇଲେ କେମିତି? କଥା ହଉଛି ବାସ୍ତବରେ ଆମେ ମାୟା କ'ଣ, ମାୟାଟା ଆମେ କ'ଣ କହିବା? ମାୟା ତିନି ପ୍ରକାର। ଗୋଟିଏ ହେଲା ସ୍ୱମୋହିନୀ ମାୟା, ଗୋଟିଏ ହେଲା ସ୍ୱଜନ ମୋହିନୀ ମାୟା, ଗୋଟିଏ ହେଲା ବିମୁଖ ଜନ ମୋହିନୀ ମାୟା।
ବିମୁଖ ଜନ
ମୋହିନୀ ମାୟା। ଆଚ୍ଛା, ଆମେ ମାୟାଟା ଆମେ ଦି ପ୍ରକାର ଅର୍ଥରେ ନେବା। ଗୋଟିଏ ନେବା ଆମ ଭିତର ଅର୍ଥରେ, ଗୋଟେ ନେବା ବାହାର ଅର୍ଥରେ।
ବାହ୍ୟ ଅର୍ଥରେ, ହଁ।
ଜଣେ କମ୍ ପାଠଶାଠ ପଢ଼ିଛି ଗୋଟେ ଗାଉଁଲି ଲୋକ ଥରେ ମୋତେ କହିଲା, ମୁଁ ବହୁତ ମାୟା ଉପରେ କହିବା ପରେ ସେ ମୋତେ ହଠାତ୍ ହିଁ କହିଲେ, ଆଜ୍ଞା କାହିଁ ଏତେ ଆଡ଼କୁ ଯାଉଛନ୍ତି, ଗୋଟେ ଧାଡ଼ିରେ ତ ଛିଡ଼ିଯିବ, ମାୟା କ'ଣ? କ'ଣ ମାୟା? ସେ ଲୋକଟି କହିଲା, ଗୋଟେ ତା କଥାଟି ମଧ୍ୟ ଗ୍ରହଣଯୋଗ୍ୟ, ସେ ସୁନ୍ଦର ଭାବରେ କହିଲା, ଆଜ୍ଞା ଦେଖନ୍ତୁ, ଆପଣ ଆପଣଙ୍କ ପୁଅକୁ ନେଇକି ବଜାରକୁ ଯାଇଛନ୍ତି, ବଜାରରେ ପହଞ୍ଚିଥିବେ, ଆପଣଙ୍କର ଜଣେ ସାଙ୍ଗ ଦେଖା ହେଇଗଲେ। ଦେଖା ହେଇଗଲା ପରେ ଆପଣ ତାଙ୍କୁ ପଚାରିବେ, ଦୁଃଖ ସୁଖ ହେଲେ, ଦୁଃଖ ସୁଖ ହେଲା ପରେ ସାଙ୍ଗ ଜଣକ ଆପଣଙ୍କୁ ପଚାରିଲେ, କୁଆଡ଼େ ଆସିଥିଲେ ଭାଇ? ନା ମୁଁ ନେବି ପରା, ସେ କ'ଣ ଆଳୁ ନେବି, ବାଇଗଣ ନେବି, ଆଉ ୟା ମା କହିଛି ତା ପାଇଁ ଖଣ୍ଡେ ଲୁଗା ନେବି। କିଏ କହିଛି?
ତାଙ୍କ ସ୍ତ୍ରୀ କହିଥିବେ।
କହିଲେ ଇଏ ତ ମୋ ପୁଅଟି। ନା ହଁ ମୋ ପୁଅ, ୟା ମା କହିଛି ତା ପାଇଁ ଖଣ୍ଡେ ଲୁଗା ନେବି।
ତାଙ୍କ ସ୍ତ୍ରୀ କହିଛନ୍ତି।
ମୁଁ ଏଠି ତାଙ୍କ ସ୍ତ୍ରୀ କଥା କହୁନି, ବାପା କହିଲେ, ଲୋକଟି କହିଲା ୟା ମା କହିଛି ତା ପାଇଁ ଖଣ୍ଡେ ଲୁଗା ନେବି, ୟା ମା କହିଛି, ୟା ମାକୁ ଯଦି ଓଲଟେଇ ଦେବା କ'ଣ ହବ?
ମାୟା।
ତାମାନେ ମାୟା କହିଛି ମୁଁ ତା ପାଇଁ ଲୁଗା ନେବି। ଏଠି ମାୟା ବୋଲି କାହାକୁ ଆମେ ବୁଝୁଛନ୍ତି? ସ୍ତ୍ରୀମାନଙ୍କୁ ମାୟା ବୋଲି କୁହାଯାଏ। କାହିଁକି ସ୍ତ୍ରୀ କ'ଣ ପୁରୁଷମାନେ ମାୟା ନୁହଁ? ସ୍ତ୍ରୀମାନଙ୍କୁ ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି। କ'ଣ ଶାସ୍ତ୍ର? ଆପଣ ଯେକୌଣସି ଶାସ୍ତ୍ର କେଳାନ୍ତୁ, ସ୍ତ୍ରୀଟା ହେଉଛି ମାୟା, ସ୍ତ୍ରୀଟା ହେଉଛି ଜଞ୍ଜାଳ, ଏମିତି ସବୁ ଜାଗାରେ ହିଁ ଲେଖା ହେଉଛି। କିନ୍ତୁ ମୁଁ ଏ କଥା ମାନେନି। ମୋ କହିବାର ଅର୍ଥ ହେଉଛି ଆଜ୍ଞା ଦେଖନ୍ତୁ, ସନ୍ଥ ତୁଳସୀ ଦାସ କହିଲେ, ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଉଥିଲେ, ଆଗରେ ରାମ, ତାଙ୍କ ପଛକୁ ସୀତା, ତାଙ୍କ ପଛକୁ ଲକ୍ଷ୍ମଣ, ଏମିତି ଯାଉଛନ୍ତି। ଆଚ୍ଛା, ଏଠି ତୁଳସୀ ଦାସ ଲେଖିଛନ୍ତି, ଆଗେ ରାମ ଅନୁଜ ପୁନି, ମୁଁ କହୁନି, ସନ୍ଥଙ୍କ ଭାଷା କହୁଛି, ଆଗେ ରାମ ଅନୁଜ ପୁନି ପାଛେ ମୁନିବର ବେଶେ ବନେ ଅତି କାଛେ ଯାଉଛନ୍ତି, ଉଭୟ ବିଚି ଶ୍ରୀ ସୋହଇ କେଶି ଜୀବ ବ୍ରହ୍ମ ବିଚି ମାୟା ଜେସି।
ଲାଷ୍ଟ ପଦଟା ମୁଁ ବୁଝିପାରିଲିନି।
ବୁଝିପାରିଲେନି?
ଉଭୟଙ୍କ ମଧ୍ୟରେ ଅଛନ୍ତି।
ମୁଁ କହୁଛି, ଆଗେ ରାମ ଅନୁଜ ପୁନି ପାଛେ, ଅନୁଜ ମାନେ ସାନ ଭାଇ, ପଛରେ ଆଚ୍ଛା, ମୁନିବର ବେଶେ ବନେ ଅତି କାଛେ, ଏଟା ବୁଝିପାରିଲେ?
ସାନ ଭାଇ ଲକ୍ଷ୍ମଣ।
ମୁନିବର ବେଶରେ ଯାଉଛନ୍ତି, ଗଲା। ଉଭୟ ବିଚି, ବିଚି ମାନେ ମଝିରେ, ଉଭୟ ମାନେ ରାମ ଏବଂ ଲକ୍ଷ୍ମଣ ଉଭୟଙ୍କ ମଝିରେ, ଶ୍ରୀ, ଶ୍ରୀ ମାନେ ସୀତା, ସୋହଇ କେଶି ମାନେ କେମିତି ଦେଖା ପଡୁଛନ୍ତି ନା, ଜୀବ ବ୍ରହ୍ମ ବିଚି ମାୟା ଜେସି।
ଆଚ୍ଛା, ଜୀବାତ୍ମା ଏବଂ ବ୍ରହ୍ମାଙ୍କ ମଧ୍ୟ, ପରମାତ୍ମାଙ୍କ ମଧ୍ୟରେ।
ଜୀବ ହେଲେ ଲକ୍ଷ୍ମଣ, ବ୍ରହ୍ମ ହେଲେ ରାମ, ଜୀବ ବ୍ରହ୍ମ ବିଚି ମଝିରେ ମାୟା ଜେସି।
ରାମ,
ଆମେ ଜୀବ, ଆମକୁ ମାୟା ଗ୍ରାସ କରେ, କିନ୍ତୁ ପରମ ପୁରୁଷ ବୋଲି ଭଗବାନ ବୋଲି ଯାହା କୁହନ୍ତି ତାଙ୍କୁ କଣ ମାୟା ଗ୍ରାସ କରେନି? ମାୟା କାହାକୁ ଛାଡ଼ିଛି? ମାୟା ମାନେ ଆମେ କୋଉଟାକୁ କହନ୍ତି? ବାସ୍ତବ ଇଏ ଗଲା ଆପଣଙ୍କ ମାନେ ବ୍ରହ୍ମାଣ୍ଡ ଅର୍ଥ ଅଲଗା ଅର୍ଥ ଗଲା। ଆଉ ଗୋଟେ ଅର୍ଥରେ ଆମ ଘର ଅର୍ଥକୁ ଆମେ ଆସିବା, ସଂସାରକୁ ଆସିବା।
ସାଂସାରିକ ଅର୍ଥ ଯୋଉ
ମାୟା କ'ଣ? ଜଞ୍ଜାଳ ହିଁ ମାୟା। କେବଳ ସ୍ତ୍ରୀଟା ଯେ ମାୟା ଏଟା ଠିକ ନୁହଁ। ବାପା ବି ମାୟା, ମା ବି ମାୟା, ପୁଅ ଝିଅ ବି ମାୟା।
ମାନେ ଆମେ ଆସକ୍ତିକୁ ମାୟା ବୋଲି କହିପାରିବା କି?
ନିଶ୍ଚିତ, ଆସକ୍ତି ହିଁ ମାୟାର ମୂଳ କାରଣ। ଆଚ୍ଛା, ମାୟା ଧରଙ୍କର ମାୟା, ଭଗବାନଙ୍କର ମାୟା। ସତ କହିବାକୁ ଗଲେ ଭଗବାନଙ୍କ ପାଖରେ ଯୋଉ ମାୟାଟା ଥାଏ, ସେ ମାୟାଟା ତିନି ପ୍ରକାର। ଭଗବାନ ପାଖରେ କୋଉ ମାୟା ଥାଏ ନା ସ୍ୱମୋହିନୀ ମାୟା, ବିମୁଖ ଜନ ମୋହିନୀ ମାୟା, ସ୍ୱଜନ ମୋହିନୀ ମାୟା। ସ୍ୱଜନ ମୋହିନୀ ମାୟା କାହାକୁ କହିବା? ଦେଖନ୍ତୁ, ଯଶୋଦା ଦିନେ କୃଷ୍ଣ ମାଟି ଖାଇଲା ବେଳେ, ଇଏ ଗୋଟେ ମାୟା ଦେଖନ୍ତୁ, କୃଷ୍ଣ ମାଟି ଖାଇଲା ବେଳେ ଯଶୋଦା କହିଲେ, ତୋ ପାଟି ଆଁ କର, ମୁଁ ତୋ ପାଟି ଦେଖିବି।
ଦେଖିବି ଆଜ୍ଞା।
କୃଷ୍ଣ ଆଁ କରିଦେଲେ, ବ୍ରହ୍ମାଣ୍ଡ ଦିଶିଲା।
ବ୍ରହ୍ମାଣ୍ଡ ଦିଶିଲା।
ତଥାପି ମା କଣ ଜାଣିପାରିଲାନି ଇଏ ଭଗବାନ ବୋଲି?
ଭଗବାନ ବୋଲି, ହଁ।
କାହିଁକି ଜାଣିପାରିଲାନି ନା ସ୍ୱଜନ ମୋହିନୀ ମାୟା। ସ୍ୱଜନ ମାନେ ନିଜର ଜନ ବା ଆତ୍ମୀୟ ଜନ ଯୋଉମାନେ, ଭଗବାନ ତାଙ୍କୁ ଏଇଠି ଗୋଟେ ମାୟା ଦିଅନ୍ତି, ଯୋଉ ମାୟାର ନା ସ୍ୱଜନ ମୋହିନୀ ମାୟା। ନିଜ ଲୋକମାନଙ୍କୁ ମୋହିତ କରିଦିଅନ୍ତି। ଇଏ ହେଲା ଗୋଟିଏ ମାୟା। ଦ୍ୱିତୀୟ ମାୟା ହେଲା ବିମୁଖ ଜନ ମୋହିନୀ ମାୟା। ସେଇଟା କଣ? ବିଚ ରାଜସଭାରେ ଦ୍ରୌପଦୀକି ଯେତେବେଳେ ଉଲଗ୍ନ କରାଯାଉଥିଲା, ଦୁଶାସନ ତା ବସ୍ତ୍ର ଭିଡୁଥିଲା, ଲକ୍ଷେ ରାଜା ବସିଥିଲେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା ସବୁ ଥିଲେ ରାଜସଭାରେ, ପାଞ୍ଚ ସ୍ୱାମୀ ଥିଲେ ରାଜସଭାରେ। ଏହି ଅବସରରେ ସମସ୍ତଙ୍କ ସାମ୍ନାରେ ବିବସନା ଦ୍ରୌପଦୀ କରାଗଲା ବେଳେ ଦ୍ରୌପଦୀ କାତର କଣ୍ଠରେ ଭଗବାନଙ୍କୁ ଡାକିଲେ। ଆପଣମାନେ ସବୁ ଜାଣିଛନ୍ତି। ଭଗବାନ ତାକୁ ଲୁଗା ଦେଲେ। କୋଉଠି ଦେଲେ? କେହି ଦେଖିଛି ଭଗବାନ ଲୁଗା ଦେଲା ବେଳେ? କାହିଁକି କେହି ଦେଖିପାରିଲେନି? ଏତେ ଲୁଗା ଦେଲେ, ଲୁଗା କୋଉ ବାଟେ ଆସିଲା, କିଏ ଦେଲା, କେହି ଦେଖିପାରିଲେନି। କାହିଁ ଦେଖିପାରିଲେନି?
ସେ ବି ମାୟା।
ବିମୁଖ ଜନ ମୋହିନୀ ମାୟା। ବିମୁଖ ଜନ ମାନେ ଭଗବାନଙ୍କ ପ୍ରତି ଯୋଉମାନେ ବିମୁଖ, ସେମାନଙ୍କୁ କିଛି ଦିଶିବନି। ଏଇଟା ଗୋଟେ ମାୟା ହେଇଗଲା। ଆଉ ଗୋଟେ ପ୍ରମାଣ ଆପଣଙ୍କୁ ଦଉଛି। ଦେବତା ଅସୁର ମିଶିକି ସମୁଦ୍ର ମନ୍ଥନ କଲେ।
ଆଜ୍ଞା ଆଜ୍ଞା
ଯଦି ମନ୍ଥନ କଲେ, ଗରଳ ଗୁଡାକ ବାହାରିଲା, ତାପରେ ବାହାରିଲା ଅମୃତ। ଯଦି ଅମୃତ ବାହାରିଲା, ଅମୃତଟାକୁ ନେଇକି ଦେବତା ଅସୁରଙ୍କ ଭିତରେ ଟଣା ଓଟରା ହେଲା। ଇଏ କହିଲା ମୁଁ ଖାଇବି, ସିଏ କହିଲା ମୁଁ ଖାଇବି, କିଏ ନବ କିଏ ନବ ବୋଲି କିଛି ହେଲାନି। ଗୋଟେ ମାୟାରେ ରୂପ ଧରିଲେ ଭଗବାନ, ଯାହାକୁ କହନ୍ତି ମୋହିନୀ ନାରୀ ରୂପ।
ଆଜ୍ଞା।
ଯଦି ମୋହିନୀ ନାରୀ ରୂପ ଧରିଲେ, ଏଇ ଯୋଉ ଅମୃତଟାକୁ ସେ କେବଳ ଦେବତାଙ୍କୁ ଦେଲେ, ଅସୁରଙ୍କୁ ଦେଲେନି। ଅସୁରମାନେ ଜାଣିପାରିଲେନି। କାହିଁ ଜାଣିପାରିଲେନି? କାରଣ ଜଣେ ଜାଣିଲା ବୋଲି ତା ମୁଣ୍ଡ ଗଣ୍ଡି ଅଲଗା ହେଇଗଲା।
ରାହୁ।
ରାହୁ ଜାଣିଲା ବୋଲି। କିନ୍ତୁ ଅସୁରମାନେ କାହିଁ ଜାଣିପାରିଲେନି? ବିମୁଖ ଜନ ମୋହିନୀ ମାୟା। ଶେଷରେ ଗୋଟେ ମାୟା ଅଛି ଯୋଉଟା କେବଳ ଭଗବାନଙ୍କ ପାଖରେ, ଆମ ପାଖରେ ନୁହଁ ସେ ଜିନିଷ। ଆମେ ସଂସାରୀ ଲୋକଙ୍କ ପାଖରେ ସେ ମାୟା ଅଲଗା, ମୁଁ କହିବି ତା କଥା। ଭଗବାନଙ୍କ ପାଖରେ ଆଉ ଗୋଟେ ମାୟା ଅଛି, ସ୍ୱମୋହିନୀ ମାୟା। ସ୍ୱମୋହିନୀ ମାୟାର ଅର୍ଥ, ଦିନେ ଭଗବାନ ନିଜେ ଗୋଟେ ମିରର ସାମ୍ନାରେ, ଆଇନା ସାମ୍ନାରେ ଠିଆ ହେଇଛି, ଠିଆ କେମିତି ଅନଉଛନ୍ତି, ଦେଖୁଛନ୍ତି, ଲୋକେ କହୁଛନ୍ତି କାଳେ ମୁଁ ଭାରି ସୁନ୍ଦର, ମୁଁ ତ ଜାଣିନି, ଲୋକମାନେ କହୁଛନ୍ତି। ଏମିତି ଆଇନାରେ ଦେଖୁ ଦେଖୁ ମୁଁ କେତେ ସୁନ୍ଦର କି, ମୁଁ କେତେ ସୁନ୍ଦର ମୁଁ କେମିତି କହିବି? ଆଉ ଜଣେ ଲୋକ କହିବ ନା।
ନିଜେ ତ କେବେ କହିପାରିବେ।
ନିଜେ ତ କେବେ କହିପାରିବେନି ମୁଁ କେତେ ସୁନ୍ଦର ବୋଲି। ତେଣୁକରି ଏମିତି ଭାବୁ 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 ନିଜେ ରାଧା ହେଇଗଲେ। ନିଜେ ରାଧା ହେବା ପରେ ରାଧାଙ୍କ ମାଧ୍ୟମରେ ସେ ଜାଣିଲେ ଯେ ମୁଁ କେତେ ସୁନ୍ଦର। ଏଇଟାକୁ କ'ଣ କହନ୍ତି? ସ୍ୱମୋହିନୀ ମାୟା।
ତ ଆଜିକା ସଂସାରରେ ଏଇ ଯୋଉ ମୁଁ ଶବ୍ଦଟି, ଆକୁ ନେଇକିରି ତ ସମସ୍ତେ ମାୟାରେ ପଡ଼ିଛନ୍ତି। ମାନେ ମୁଁ ହିଁ ସବୁଠୁ ଭଲ କୁହେ, ମୁଁ ହିଁ ସବୁଠୁ ଭଲ ଦେଖାଯାଏ, ମୋ ପିଲା, ମୋ ସ୍ୱାମୀ ସବୁଠୁ ଭଲ, ମୁଁ ଯାହା ରୋଷେଇ କରୁଛି ତାଠୁ ଭଲ କିଏ ରୋଷେଇ କରିପାରିବେ ନାହିଁ। ତ ଏଇ ମାୟା କ'ଣ ତାଙ୍କ ପାଖରେ ନାହିଁ?
କାହା ପାଖରେ?
ଆମେ ଯୋଉମାନେ ଭାବୁଛୁ, ଆମେ ମୁଁକୁ ନେଇକିରି ଆମେ ସବୁବେଳେ ବିଚାର
ମୁଁଟା କେବଳ ଆମମାନଙ୍କ ପାଖରେ ଥାଏ, ମୁଁଟା ଭଗବାନଙ୍କ ପାଖରେ ନଥାଏ।
ନା, ମୁଁ ଭଗବାନଙ୍କ କଥା କହୁନି। ମୁଁ କହୁଛି ଆମେ ଯୋଉ ସବୁବେଳେ ମୁଁ ମୁଁ ବୋଲିକି ସାଂସାରିକ ଲୋକ ଭାବୁଛି ନା ସବୁବେଳେ, ତ ସେ ମାୟାଟା ତା ପାଖରେ ବି ରହିଛି ତାହେଲେ, ଯୋଉ ସ୍ୱମୋହିନୀ ମାୟା।
ସ୍ୱମୋହିନୀ ମାୟାଟା ଆମ ପାଖରେ ନାହିଁ, ସେଟା ଆମେ କରିପାରିବେନି ସେଟା। ଆମେ ଚାହିଁଲେ ବି ସେଟା କରିପାରିବେ। ରାମକୃଷ୍ଣଙ୍କ ଭିତରେ ପାର୍ଥକ୍ୟ କ'ଣ କି? ରାମଙ୍କୁ ଭଗବାନ କହୁଛନ୍ତି, କୃଷ୍ଣଙ୍କୁ ଭଗବାନ କହୁଛନ୍ତି। ରାମକୃଷ୍ଣଙ୍କ ଭିତରେ ପାର୍ଥକ୍ୟ କ'ଣ ଦେଖନ୍ତୁ, କ'ଣ ପାର୍ଥକ୍ୟ? ଗୋଟିଏ ପଏଣ୍ଟ କହିବେ, ଏକାଥରେ ସମସ୍ତେ ଗ୍ରହଣ କରିବେ, ହଁ ଏଇଟା ହିଁ ଠିକ। ରାମଙ୍କୁ ଆମେ ଭଗବାନ କହି ପୂଜା କରୁଛନ୍ତି, କୃଷ୍ଣକୁ ବି ଭଗବାନ କହି ପୂଜା କରୁଛନ୍ତି, କିନ୍ତୁ ପାର୍ଥକ୍ୟ କ'ଣ?
ଆଜ୍ଞା ଆଜ୍ଞା କିନ୍ତୁ ସେ ଭିତରେ ରାମକୁ ଆମେ ପୁରୁଷୋତ୍ତମ କହିଦଉଛୁ, କିନ୍ତୁ କୃଷ୍ଣଙ୍କ ପାଇଁ ସେମିତି କିଛି ନାମ ନାହିଁ।
ହଁ, ଅଛି ନା, ମହାମନ୍ତ୍ର ତ ଅଛି ନା। ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, ରାମକୃଷ୍ଣଙ୍କ ଉଭୟଙ୍କ ନାଁ ଅଛି। କିନ୍ତୁ ପାର୍ଥକ୍ୟ ମାତ୍ର ଏତିକି ପାର୍ଥକ୍ୟ ଦେଖନ୍ତୁ, ରାମକୁ ଯିଏ ଯେତେବେଳେ ଯାହା ପଚାରୁଛି, ଟିକେ ଗଭୀରରେ ଶୁଣିବେ। ରାମଙ୍କୁ ଜଙ୍ଗଲରେ ହଉ, ଯୋଉଠି ହଉ, ରାବଣ ଘରେ ହଉ, ଯୋଉ ଜାଗାରେ ହଉ, ଯିଏ ଯୋଉଠି ପଚାରିଛି ଆପଣ କିଏ, ରାମ ଉତ୍ତର ଦେଇଛନ୍ତି ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ବଡ଼ ପୁଅ, ମୋ ନାଁ ରାମ। କେବେ କୌଣସି ଜାଗାରେ ରାମ କାହାକୁ କହିଛନ୍ତି ମୁଁ ଭଗବାନ?
ନା।
ପରୀକ୍ଷା କରନ୍ତୁ ଆପଣ ରାମାୟଣ, ଯେକୌଣସି ରାମାୟଣ ଖୋଲି ପାରନ୍ତି।
ଆଜ୍ଞା।
56 ପ୍ରକାର ରାମାୟଣ ଆପଣ ଯୋଉ ବହି ଖୋଲନ୍ତୁ, କୌଣସି ବହିରେ କୌଣସି ଜାଗାରେ କାହାକୁ ବି ରାମ କେବେ ବି କହିନାହାନ୍ତି ମୁଁ ଭଗବାନ, ମୋ ପାଖରେ ତୁ ଶରଣ ପଶ, କେବେ ବି କହିନାହାନ୍ତି। କିନ୍ତୁ କୃଷ୍ଣ 1000 ଥରରୁ ଅଧିକ ଥର କହିଛନ୍ତି ମୁଁ ଭଗବାନ, ମୋ ଗୋଡ଼ ତଳେ ଶରଣ ପଶ, ମୁଁ ତୋତେ ପାର କରିଦେବି। ସର୍ବଧର୍ମାନ ପରିତ୍ୟକ୍ତା ପ୍ରମାଣ ଗୀତାରେ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟଂ ସ୍ୟାମିମାଂ ଶୁଚଃ।
ଆଜ୍ଞା, ଆପଣ ପାର୍ଥକ୍ୟ କହୁଥିଲେ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଗୋଟେ ସଂସ୍କୃତର ଶ୍ଲୋକ କହୁଥିଲେ।
ରାମ କେବେ ବି କହିନାହାନ୍ତି ମୁଁ ଭଗବାନ ବୋଲି, କିନ୍ତୁ କୃଷ୍ଣ ଜୀବନରେ ଅନେକ ଥର କହିଛନ୍ତି ମୁଁ ଭଗବାନ, ମୋ ପାଦରେ ଶରଣ ପଶ, ମୁଁ ତୋତେ ଉଦ୍ଧାର କରିଦେବି।
ଆଜ୍ଞା
ପାର୍ଥକ୍ୟ ମାତ୍ର ଏତିକି।
ଆଜ୍ଞା ଆଜ୍ଞା।
ରାମ କେବେ କହିନାହାନ୍ତି, କୃଷ୍ଣ କେବେ ଲୁଚେଇ ନାହାନ୍ତି। ଆଚ୍ଛା, ଆଉ ଗୋଟିଏ କଥା, ମାୟାଟା କ'ଣ ସେଟା କୃଷ୍ଣ ଦେଖେଇଛନ୍ତି,
ରାମ ଦେଖେଇ ନାହାନ୍ତି
ନା। କୃଷ୍ଣ କହିଛନ୍ତି ମୁଁ ଯାହା କହୁଛି କର, ମୁଁ ଯାହା କରୁଛି ତମେ କରିପାରିବନି, କାରଣ ମୁଁ ମାୟା ଲଗେଇଛି। ତମ ପାଖରେ ମାୟା ନାହିଁ ହେ ମଣିଷ ମାନେ, ତମ ପାଖରେ ମାୟା ନାହିଁ। ମାୟା କଣ ତମେ ଜାଣିନା?
ମାନେ ଯମୁନା ନଦୀ ଶୁଖିବା ଠୁ ଆରମ୍ଭ କରି
ପ୍ରଥମରୁ ଦେଖୁନାହାନ୍ତି, ଆରମ୍ଭରୁ ଦେଖନ୍ତୁ ଆଗେ। 7 ଦିନର ପିଲାଟା ଗୋଟେ ଅସୁରୁଣୀକି ମାରିଦେଲା ପୁତନା। ଆମ 7 ଦିନର ପିଲା ଅସୁରୁଣୀ ପାଖକୁ ଯାଇପାରିବେ? ଗୋଟେ ଜୋରିକି ଚାପୁଡ଼ା ମାରିଲେ ସେ ସହିପାରିବେ? ଆଚ୍ଛା, 5 ବର୍ଷର ଛୁଆଟେ ଦାବାଗ୍ନି ସମୁଦ୍ରରୁ ଗୋଟେ ନିଆଁ ବାହାରିଲା, ଗିଳିଦେଲା। ଆମ 5 ବର୍ଷର ଛୁଆ ନିଆଁ ରଡ଼ ଖଣ୍ଡେ ହାତରେ ଧରିପାରିବେ? ଖାଲି ସେତିକି ନୁହଁ, 7-8 ବର୍ଷର ଛୁଆ କାଳି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତ ଧଇଲା। ଆମ 7-8 ବର୍ଷ ଏଠି ଗୋଟେ ପଥର ଦେଲେ ସେ ଉଠେଇ ପାରିବ ନା? ତେଣୁ କୃଷ୍ଣ କହିଛନ୍ତି ମୁଁ ଯାହା କରୁଛି ତମେ ଚେଷ୍ଟା କରନି କରିବା ପାଇଁ, କାରଣ ମୁଁ ମାୟାରେ କରୁଛି। ମାୟାଟାକୁ ସମ୍ପୂର୍ଣ୍ଣ ଭାବରେ ୟୁଟିଲାଇଜ କରିଥିଲେ କେବଳ କୃଷ୍ଣ, ଯୋଉଟାକି ରାମ କରିପାରିନାହାନ୍ତି। ରାମ ଓଲଟି ମାୟାରେ ପଡ଼ିଛନ୍ତି। ହୈମ କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ହୈମ କୁରଙ୍ଗୀ, ହୈମ ମାନେ ସୁନା, କୁରଙ୍ଗୀ ମାନେ ମୃଗୁଣୀ।
ମୃଗୁଣୀ।
ଆଉ ଗୋଟେ ଶ୍ଲୋକ କହୁଛି, ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୋଲୁହେ ମୃଗାୟ ପ୍ରାୟ ସମାସନ୍ନି ବିପତ୍ତି କାଳେ ଧିଓପି ପୁଂସା ମଳିନିର୍ଭବନ୍ତି। ଆଉ ଗୋଟେ ଶ୍ଲୋକ କହୁଛି, ରତ୍ନ ଚିତ୍ରିତ ସର୍ବାଙ୍ଗ ଦୃଷ୍ଟ୍ୱା ମେକଂ ମୃଗଂ ତଦା ଜାନକୀ ପ୍ରାର୍ଥୟା ମାସ ଦେହି ଦେହି ତିମେ ପ୍ରଭୁ। ତେଣୁକରି ନିଜେ ରାମ ହିଁ ମାୟା ପଛରେ ପଡ଼ିଗଲେ, କିନ୍ତୁ କୃଷ୍ଣ ମାୟାକୁ ନିଜେ ଲଗେଇଦେଲେ। ପାର୍ଥକ୍ୟଟା ବୁଝନ୍ତୁ।
ଆଜ୍ଞା।
ରାମ କେବେ କହିନାହାନ୍ତି, କୃଷ୍ଣ କେବେ ଲୁଚେଇ ନାହାନ୍ତି।
ଲୁଚେଇ ନାହାନ୍ତି।
ମୁଁ ଭଗବାନ, ମୁଁ ଭଗବାନ ବୋଲି ରାମ କେବେ କହିନାହାନ୍ତି। ତାଙ୍କ ଦି ଜଣଙ୍କ ଭିତରେ ପାର୍ଥକ୍ୟ ଏତିକି, ରାମ ମାୟାର ବଶ ହେଇଗଲେ ରାମ, କିନ୍ତୁ କୃଷ୍ଣ ମାୟାକୁ ନେଇକି ଖେଳେଇଲେ ଏବଂ ମାୟା ସହିତ ଖେଳିଲେ। ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରଭେଦ ହେଲା ଏତିକି। ଯଦି ଆମେ ସଂସାର ମତକୁ ଆସିବା, ଏ ସଂସାର ମତରେ ଆମ ସମସ୍ତଙ୍କ ଚାରିପଟ ଗୋଟେ ମାୟା ବୁଲିକି ରହୁଛି, ଗୋଟେ ବଳୟ।
ମାନେ ବଳୟ ଗୋଟେ ଅଛି,
ସେ ବଳୟଟା ଆମେ ଯେତେବେଳେ ଜନ୍ମ ହେଲେଣି, ଯୋଉଦିନ ଜନ୍ମ ହେଲେ ସେଇଦିନଠୁ ମାୟା, କଥାରେ କଣ କହନ୍ତି, ମାୟା ଲାଗିଲା କାୟାରେ, କାୟା ମାନେ ଶରୀର, ଯୋଉଦିନ ଆମେ ଜାଣିନାହାନ୍ତି, ଆମ ଆଖିକି ଏଇଟା ଦେଖା ପଡୁନି, କିନ୍ତୁ ଆମେ ଅନୁଭବ କରିବା ଦରକାର, ସେ ଅନୁଭବ ଜ୍ଞାନଟା ଥିବା ଦରକାର।
ଶରୀରରେ ଲାଗିଲା। ଯଦି ମାୟା ନଥାନ୍ତା, ଗୋଟେ ଏକଦମ ମାନେ ମୁଁ ଯେତିକି ବୁଝିଛି, ଜନ୍ମ ହେବା କ୍ଷଣି ଗୋଟେ ପିଲାଟି ଯଦି କାନ୍ଦୁଥିବା ମା ପାଖକୁ ନେଇଗଲେ କେମିତି ଚୁପ୍ ହେଇଯାଉଛି,
ସେଟା ମାୟା ଆକର୍ଷଣ। ସେଇଟାକୁ ଏଇଟା ହେଲା ମାୟା, ସମ୍ମୋହନ ମାୟା ଯୋଉଟା କୁହାଯାଏ। ଆପଣ ଦେଖନ୍ତୁ, ସେ କଣ ମାକୁ ଚିହ୍ନିଛି ମୋ ମା ବୋଲି?
ବିଲକୁଲ ନୁହଁ।
କିନ୍ତୁ ମାର ସ୍ପର୍ଶ ପାଇଲା ମାତ୍ରକେ ସେ ଚୁପ୍ ହେଇଯାଉଛି, କାରଣ ଏଇଟାକୁ ହିଁ କହନ୍ତି ମାୟା। ଆମେ ବୁଝିବା ଦରକାର, ଏବଂ ଆମ ଚାରିପଟ ସବୁବେଳେ ମାୟା ରହୁଛି, ଏଇଟା ବୁଝିବା ଦରକାର। ଏ ମାୟାଟା ଆମେ ତିଆରି କରିନାହାନ୍ତି, ଏଟା କେଉଁ କାଳରୁ ହିଁ ସୃଷ୍ଟି ହେଇଛି, ଏବଂ ତାକୁ ଏଇଟା ତାର ସୃଷ୍ଟିର ମୂଳ ତତ୍ତ୍ୱ ହେଲେ ସ୍ୱୟଂ ପରମେଶ୍ୱର ବା ପରମପିତା, ଯିଏ ଆମକୁ ଏଠି ପଠେଇଛନ୍ତି। ଏବଂ ମାୟାଟା ଆମ ଚାରିପଟ ଲଗେଇ, ଆଉ ମାୟାଟା ନଥିଲେ ଆମେ ତ ସବୁ କରିଦିଅନ୍ତେ, ଆମେ ତ ଭଗବାନ ହେଇଯାନ୍ତେ, ଆମେ ତ ଯାହା ପାଇଲେ ସେଇଆ କରିଦିଅନ୍ତେ। ଆମେ ମାୟାରେ ଭୁଲି ଯାଉଛନ୍ତି, ଆମେ।
ଆମେ ମାୟାରେ କିଛି ବି କରିପାରିବା ନାହିଁ। ମାୟାଟା ଏମିତି ଆମକୁ ଭିଡ଼ିକି ଧରିଛି। ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବ ପରମ ଭେଟ। ଯିବାକୁ ନିକଟ ବହୁ ଦୁର୍ଗମ, ଜାଗ୍ରତରେ ରହି କର ଦର୍ଶନ। ଯମୁନା କୂଳକୁ ଯାଇ ଜଗତ ହରି ଅରୂପରେ ଅଛନ୍ତି, ଚାହିଁଲେ ରୂପ ଦିଶଇ। ମାୟାକୁ କାଟିଦିଅ। ଆମ ଆଖିରେ ଗୋଟେ ତରଡ଼ି ଜାଲ ଭଳିଆ ଜାଲଟେ ସମସ୍ତଙ୍କ ଆଖିରେ, ମୋ ଆଖିରେ ନୁହଁ, ସମସ୍ତଙ୍କ ଆଖିରେ।
ପଡ଼ିଛି।
ସଂସାରରେ ଯେତେ ଲୋକ ଜନ୍ମ ହେଇଛନ୍ତି, ତରଡ଼ି ଜାଲଟା ଆଜ୍ଞା ଜାଲି ଜାଲିଆ ଦିଶେ, ଦେଖିଛନ୍ତି?
ଆଜ୍ଞା।
ଗୋଟେ ଦର୍ପଣ ଆପଣ ଦେଖନ୍ତୁ, ଆଇନାଟା
ସଫା ନଥିଲେ।
ସଫା ଥାଉ, କିନ୍ତୁ ତା ପଛପଟରେ ଯୋଉ ଲାଲ ପାରଦଟା ନଥାଏ, ଏ ପାରଦଟା ଯଦି କିଛି ଅଂଶ ଛାଡ଼ି ଯାଇଥିବ, ପୁରା ଖାଲି କାଚ, ଇଏ ମୁହଁ ଦିଶିବ କି?
ତାହେଲେ ସେ କାଚ। ନା।
ଯଦି ଅଳ୍ପ ଅଳ୍ପ ଛାଡ଼ିଥିବ, ଜାଲି ଜାଲିଆ ମୁହଁ ଦିଶିବ।
ଜାଲି ଜାଲିଆ ଦିଶିବ।
ଯେମିତି ଜାଲ ବେଢ଼ିଛି ନୟନ ଯେହ୍ନେ ପାରା ଛଡ଼ା ଦର୍ପଣ।
ଆଚ୍ଛା, ପାରା ଛଡ଼ା ଦର୍ପଣ, ହଁ।
ଦର୍ପଣରୁ ପଛପଟରୁ ପାରାଟା ଛାଡ଼ିଗଲେ ଯେମିତି ଦେଖା ପଡ଼େ, ଆମ ଆଖି ଆଗରେ ସଂସାରଟା ସେମିତି ଦେଖା ପଡୁଛି। ଆମେ ଦେଖୁଛନ୍ତି, ଜାଣୁଛନ୍ତି ଏଇଟା କ୍ଷତିକାରକ, କିନ୍ତୁ ସେ ମାୟାଟା ଏମିତି ଆମକୁ ଆକର୍ଷଣ କରିଛି, ତଥାପି ଆମେ ସେ କାମ କରୁଛନ୍ତି। ସିଗାରେଟ ଖୋଳ ଉପରେ ଲେଖା ହେଇଛି "Cigarette smoking is injurious to health." ଆମେ ପଢୁଛନ୍ତି, ପୁଣି ସିଗାରେଟ ଲଗାଉଛନ୍ତି। ଆମେ ଦେଖୁଛନ୍ତି ସିଗାରେଟ ପ୍ୟାକେଟ ଉପରେ ଗାଲ ଗୁଡାକ ଏମିତି ଖଣ୍ଡିଆ ହେଇଯାଉଛି, ରକ୍ତ ଗୁଡା ବହୁଛି, ଆମେ ଦେଖୁଛନ୍ତି, ପୁଣି ସିଗାରେଟ ଟାଣୁଛନ୍ତି। ଏଟା କଣ କହିବା? ମାୟା ନା?
ମାୟା।
ମାୟାର ଆକର୍ଷଣ ଏଟା। ଆମେ ତାମାନେ ସିଗାରେଟର ଆକର୍ଷଣରେ ବା ତା ମାୟା ଭିତରେ ଆମେ ପଡି ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ବାପା ମା, ସ୍ୱାମୀ ସ୍ତ୍ରୀ, ସନ୍ତାନ, ଆମ ଯୋଉ ସଂସାର ଭିତରେ ଏଇଟା ଗୋଟେ ମାୟା ଭିତରେ, ମାୟାର ଗୋଟେ ଡୋର ଭିତରେ ଆମେ ବନ୍ଧା ହେଇଛନ୍ତି।
ବନ୍ଧା ହେଇକି ଅଛୁ, ହଁ।
ଜଣେ ଲୋକ ମରିଗଲା, ଯଦି ଜଣେ ଲୋକ ମରିଗଲା, ଆମେ ବସିକି କାନ୍ଦୁଛନ୍ତି। ତ ଆଉ ଜଣେ ଲୋକ ଆସିକି ବସିକି ହସିଲା। ତ ପଚରାଗଲା, "ବାବୁ, ହସୁଛୁ କାହିଁକି?" କହିଲା, "ନାଇଁ, ମୁଁ ଏଇଥିପାଇଁ ହସୁଛି ଯେ ମରିବାକୁ ଯାଉଥିବା ଲୋକ ଗୋଟେ ମଲା ଲୋକ ପାଇଁ କାନ୍ଦୁଛି, ମୁଁ ଏଇଥିପାଇଁ ହସୁଛି।" କହିଲା, ବୁଝିହେଲାନି। କହିଲା, ମୁଁ କଥା ବୁଝେଇ ଦଉଛି। ଯୋଉ ଲୋକଟି ମଲା, ଯୋଉ ଲୋକଟି ତା ପାଖରେ ବସିକି କାନ୍ଦୁଛି, କାନ୍ଦିବା ଲୋକ କହିପାରିବ କି ସିଏ କେତେବେଳେ ମରିବ ବୋଲି?
କିଛି ଗ୍ୟାରେଣ୍ଟି ନାହିଁ।
ଏଇ କାନ୍ଦୁ କାନ୍ଦୁ ଏଇଠି ଗଡ଼ି ପଡ଼ିବ, ନ ଗଡ଼ି ପଡ଼ିବ ବୋଲି କେହି କହିପାରିବେ କି?
କେହି କହିପାରିବେନି।
ତେଣୁକରି ଗୋଟେ ମରିବାକୁ ଯାଉଥିବା ଲୋକ ଗୋଟେ ମଲା ଲୋକ ପାଇଁ କାନ୍ଦୁଛି। ମୁଁ ଭୁଲ କଣ କହିଲି? ତେଣୁକରି ସତ ସିଏ କଣ ପାଇଁ କାନ୍ଦୁଛି? ତାକୁ କନ୍ଦଉଛି କିଏ?
ତ ସେ ଯୋଉ ମାୟାଟା ବା ମୋହଟା, ତାଙ୍କ ସହିତ ଆଟାଚମେଣ୍ଟଟା ଯୋଉ ଥିଲା।
ମାୟା ଯୋଉଠି ଥାଏ, ମୋହଟା ସେଇଠି ଥାଏ। ଆଉ ମୋହଟା ଯୋଉଠି ଥାଏ, ମାୟା ସେଇଠି ଥାଏ। ମୋହ କାହାକୁ କହନ୍ତି? ମୋହର ଅର୍ଥ କଣ? ଆଉ ଗୋଟେ ଶ୍ଲୋକ କହୁଛି। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ୍ ସ ମୋହ ଇତି କୀର୍ତ୍ତିତା। ମୋ ବାପା, ମୋ ମା, ମୋ ଘର, ମୋ ଦ୍ୱାର। ଟିକେ ପୂର୍ବରୁ ଆପଣ ଯୋଉଟା କହୁଥିଲେ, ମୁଁ ଯୋଉଟାକି ଆମ ପାଟିରୁ ଅଧିକାଂଶ ସମୟ ବାହାରି ପଡେ, ମୁଁ ଯାଇଥିଲି ନା, ମୋଠୁ ସୁନ୍ଦର କେହି ନାହାନ୍ତି, ମୁଁ ଦେଖି ମୁଁ ମୋଠୁ ବଢିଆ।
ମାନେ ସବୁ ଶ୍ରେୟ ଆଉ ସବୁ ବାହାଦୁରୀ ପ୍ରତ୍ୟେକ ମଣିଷ ନିଜେ ହିଁ ସାଉଣ୍ଟିବାକୁ ଚାହେଁ।
ନିଜେ ହିଁ ସାଉଣ୍ଟିବାକୁ ଚାହେଁ, ଯେମିତି ମୋ ଛଡା ଆଉ କିଛି ନାହିଁ।
ନା।
ମୁଁ ହିଁ ମୁଖ୍ୟ, ମୁଁ ଚାଲିଗଲେ ଯେମିତି ସଂସାର ଚାଲିଯିବ ମୋ ପଛରେ। ଏ ସବୁ ମାୟା। ଗୋଟେ କଥାରେ କହନ୍ତିନି, ସବୁ ମାୟା। କାହିଁକି ମାୟା ଏସବୁ? ମୁଁଟା ସେ ମାୟାରୁ ହିଁ ସୃଷ୍ଟି। ଯୋଉ ମୁକାରଟା ଆମ ଭିତରେ ଅଛି, ଯେବେ ତୁ ମୋହର କହିବୁ ତେବେଟି ମୋହରେ ପଡ଼ିବୁ। ମୁଁ ଶବ୍ଦଟା ପାଖରୁ ହିଁ ମାୟାର ସୃଷ୍ଟି ହେଇଥାଏ। ମାୟା ସେଇଠି ଡୋରିଟା ଲଗେଇଥାଏ, ତା ଡୋରି ଯୋଉ ସେ ସେଇଠି ଲଗେଇଥାଏ। ତେଣୁକରି ଯୋଉ ଲୋକ ମୁର ବଶବର୍ତ୍ତୀ ହେଇଥାଏ, ଯୋଉ ଲୋକ ମୁର ଅଧୀନରେ ଥାଏ, ମାୟା ତାକୁ ସେଇଠି ଗ୍ରାସ କରିଥାଏ।
ମାନେ ଅହଙ୍କାରୀ ଲୋକ।
ଅହଙ୍କାରୀ ଲୋକ ପାଖରେ ମାୟାଟା ବେଶୀ ଗ୍ରାସ କରିଥାଏ। ଆଉ ଯୋଉଠି ମାୟା ଅଧିକ ଗ୍ରାସ କରିଥାଏ, ସେ ଲୋକ ଚିର ଦୁଃଖୀ ହିଁ ହେଇଥାଏ, ସେ କେବେ ସୁଖୀ ହେଇପାରିବନି।
ହଁ, ଯିଏ ମୁଁ କାର କରନ୍ତି, ପ୍ରାୟତଃ ଲୋକ ତାଙ୍କୁ ବର୍ଜନ କରିବାକୁ ଆରମ୍ଭ କରିଦିଅନ୍ତି।
ବର୍ଜନ କରିଦିଅନ୍ତି, ଉପାୟ ଆଉ କିଛି ନାହିଁ ଆଜ୍ଞା। ତୁ ମୁଁକୁ ନେଇକି ତୁ ଥା, ମୁଁକୁ ନେଇକି ତୁ ଭଲରେ ଥା, ଆମେ ଆମ ରାସ୍ତାରେ ଯାଉଛୁ।
ଏକୁଟିଆ ହେଇଯାଆନ୍ତି। ସେମିତି।
ସେମାନେ ଏକୁଟିଆ ହେଇଯାଆନ୍ତି ଏବଂ ତାଙ୍କଠୁ ଦୁଃଖୀ କେହି ସଂସାରରେ ନାହାନ୍ତି। ସେମାନଙ୍କୁ ଦେଖିଲେ ଦୟା କରିବା କଥା ଆଜ୍ଞା, କାରଣ ମାୟା ତାର ଯୋଉ ପଞ୍ଜାଟା ସେଇମାନଙ୍କ ଉପରେ ବିଶେଷ ପ୍ରଭାବ ପକେଇଥାଏ। ସେମାନେ ଏତେ ମାୟାରେ ଭୁଲି ଯାଇଥାନ୍ତି। ଖାଲି ସେତିକି ନୁହଁ, ଆପଣଙ୍କର କଥା ଦେଖନ୍ତୁ, ଜଣ ଜଣଙ୍କର ଠାକୁର ମାୟା ଅଛି। ଠାକୁରଙ୍କ ମାୟା ମାନେ ଜଣ ଜଣଙ୍କ ଘରେ ଆପଣ ଦେଖିବେ ଠାକୁର ଘର, ମୁଁ କହୁନି, ଏଇ ମାଧ୍ୟମରେ ହିଁ କହୁଛି। ଠାକୁର ଘରେ ସିଏ 100 ପ୍ରକାର ଠାକୁର ରଖିଥିବେ, ଦୁର୍ଗା, କାଳୀ, ଶନି, ସେ ନାରାୟଣ, ବିଷ୍ଣୁ, ଶିବ, ସେ ଅମୁକେଇ ମନ୍ଦିର ଯାଇଥିଲୁ, ହେଠୁ ଫଟୋ, ଘର ସାରା ଠାକୁର ଫଟୋ ପୁରିଥିବ।
ସବୁ ପ୍ରକାର।
ମାନେ ଆଙ୍କ ମାୟାରେ ସେ ପଡ଼ିଛନ୍ତି, ଏ ସବୁ ଠାକୁରଙ୍କ ମାୟାରେ। କିନ୍ତୁ କୋଉ ଠାକୁର ତାଙ୍କର ହେଇନଥିବେ।
କୋଉ ଠାକୁର ତାଙ୍କୁ ଭଲ ପାଇବେନି? ଜଣେ ବୁଢ଼ୀ ଲୋକ ଗୋଟେ ମନ୍ଦିର ଯାଆନ୍ତି, ନୀତି ଯାଆନ୍ତି। ଯଦି ନୀତି ଯାଆନ୍ତି, ସେ କ'ଣ କରନ୍ତି? ଗୋଟେ ବୁନ୍ଦିଆ ଲଡୁ ଗୋଟେ ନେଇକି ଯାଆନ୍ତି ମନ୍ଦିର। ଇଏ ଠାକୁରଙ୍କ ମାୟା ତାକୁ ଟାଣେ, କିମ୍ବା ମନ୍ଦିର ମାୟା ଟାଣୁ, କିମ୍ବା ଲୋକମାନେ ମତେ ଭଲ କହନ୍ତୁ ଏ ମାୟାଟା ଟାଣୁ। ପ୍ରତିଦିନ ଯିଏ ମନ୍ଦିର ଯିବ, ଲୋକ ତାକୁ ଭଲ କହିବେ ନା, ଲୋକଟା ପୁଣ୍ୟାତ୍ମା ଲୋକ ମ, ଡେଲି ମନ୍ଦିର
ମାନେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ଆକର୍ଷଣ କରିବ, ମତେ ଭଲ କହନ୍ତୁ, ଦେଖେଇ ହବା ଗୁଣ ଯୋଉଟା। ଏମିତି ବି କିଛି ଲୋକ ଅଛନ୍ତି ମନ୍ଦିର ଯାଆନ୍ତି। କିଛି ଲୋକ ଆଚ୍ଛା ମନ୍ଦିର ଆଉ କିଛି ବି ଯାଆନ୍ତି, କ'ଣ ପାଇଁ? ଖାଇବା ପାଇଁ ଯାଆନ୍ତି। ଅଛନ୍ତି ଏମିତି ଲୋକ କିଛି ଖାଇବା ପାଇଁ ଯାଆନ୍ତି। କିନ୍ତୁ ଯେଉଁମାନେ ଖାଲି ଖାଇବା ପାଇଁ ଯାଆନ୍ତି ମନ୍ଦିର, ସେମାନଙ୍କୁ ସେଠି ପୁରେଇବା ଉଚିତ ନୁହଁ। ଗୋଟିଏ ଲୋକ ଥିଲା, ସେ ଥରେ ଖାଲି ଯିବ ମନ୍ଦିରକୁ। ଆରେ ମନ୍ଦିରରେ ବହୁତ କାମ ଅଛି ନା, ଯେକୌଣସି ମନ୍ଦିର ଆପଣ ଯାଆନ୍ତୁ, ପହଁରା ଟିକେ ପଡ଼ିଥିବ, ଟିକେ ଖରିକି ଦେବା, ଟିକେ ଓଳେଇ ଦେବା, ଟିକେ ସଫା
ନିଜ ଦ୍ୱାରା ହେଇପାରିବ,
ଯୋଉଟା ନିଜ ଦ୍ୱାରା କରିପାରିବା ଆମେ। ମନ୍ଦିରରେ ତ ଆଉ ଠାକୁର ଆସିକି ନିଜେ ଖରିକିବେ କି ମନ୍ଦିର, ସେ କଥା ତ ହବନି ନା। ତେଣୁକରି ସେ ଟିକେ ଖରିକି ଦେବା, କ'ଣ ଟିକେ କରିବା, କିମ୍ବା ଠାକୁରଙ୍କ ବାସନ ଦି ଖଣ୍ଡ ମାଜି ଦେବା, ଫୁଲ ଦିଟା ତୋଳିକି ଥୋଇଦେବା, ବେଲପତ୍ରଟେ ତୋଳିକି ଥୋଇଦେବା, କିଛି ନାହିଁ। ଇଏ ଲୋକଟି ନୀତି ଯିବ, ମୁଣ୍ଡିଆଟା ମାରିବ ଠାକୁରଙ୍କୁ ମନ୍ଦିରରେ, ଆସି ଚକା ମାରିକି ବସିଯିବ। ଠିକ 12ଟା ବେଳକୁ ଠାକୁରଙ୍କ ନୀତି ହବ, ଖେଚେଡ଼ି ଥାଳି, ଡାଲମା ଥାଳି ଖାଇଦେବ, ଚୁପ୍ ଖାଇସାରିଲା, ଚୁପକି ଚାଲିଲା ଘରକୁ, ସରିଲା ତାର ଡେଲି ଏଇଆ କଲା। ସେ ମନ୍ଦିରର ପୂଜାରୀ ଯିଏ, ସେ ଦିନେ ଚିନ୍ତା କଲେ, କହିଲେ ଏ ଲୋକଟା ତ ନୀତି ଆସୁଛି, ଖିଚିଡ଼ି ଥାଳିଟା ଖାଇଦେଉଛି, ପଳଉଛି, ମନ୍ଦିର ପାଇଁ କିଛି କରୁନି, ଠାକୁର ପାଇଁ କିଛି କରୁନି। କହିଲେ ଆକୁ କେମିତି ବନ୍ଦ କରିବା? ଇଏ ଗାଁ ଲୋକ ଯଦି ମନା କରିବେ ମୋତେ ରାଗିବ, ଖରାପ ହେବ। କହିଲେ ଗୋଟେ ବାଟ କରିବି। କଲେ କ'ଣ? ଶିବ ମୂର୍ତ୍ତି, ବିରାଟ ଶିବ ମୂର୍ତ୍ତି, ତା ପଛରେ ଯାଇକି ପୂଜାରୀ ଲୁଚିକି ରହିଲେ। ଏ ଲୋକଟି ଯେ ସେଦିନ ଯେତେବେଳେ ଆସିଲା, ଆସିକି ଯେତେବେଳେ ମୁଣ୍ଡିଆଟା ମାରେ, ଇଏ ଟୋନ ବଦଳେଇକି କହିଲେ ମୂର୍ତ୍ତି ପଛରୁ ଥାଇକି, ଭକ୍ତ, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ଆ ଭକ୍ତ, ମୁଁ ମୋ ଦେହ ଭିତରେ ତତେ ମୁଁ ଲୀନ କରିଦେବି, ଆ ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ, ଆଉ ତୁ ଜନଜଗତର ଦେଖିବୁନି, ମୋ ପାଖକୁ ଆ। ଏତିକି କହିଲେ ଭକ୍ତ ଅନେଇଲା ଚାରିଆଡ଼ୁ, କହିଲା ବୋଧେ ଶିବ ଡାକିଲେଣି ମୋତେ। କହିଲା ନା ପ୍ରଭୁ ମୋର କାମ ଅଛି। କହିଲା ନାଇଁ ତୁ ଆ ମୋ ପାଖକୁ ଆ। ଇଏ ଦି ଡିଆରେ ଏକାଥରେ ପାରା, ଆଉ ସେଦିନ ମନ୍ଦିର ଆସେନି।
ମାନେ ତାକୁ ସେ ଭଗବାନଙ୍କ ମାୟା ନାହିଁ, କେବଳ ଖାଇବାର ମାୟାରେ ସେ ଯାଉଛି।
ଖାଇବା ଏଟା ଗୋଟେ ମାୟା ଇଏ ମଧ୍ୟ ଗୋଟିଏ ମାୟା।
ଆଜ୍ଞା,
ଇଏ କଣ ଆହାର ମାୟା ବା ଭୋଜନ ମାୟା।
ଆଜ୍ଞା, ନିଶ୍ଚିତ ରୂପରେ ସମୟର ତ ସ୍ୱଳ୍ପତା, କିନ୍ତୁ ଆମେ ଯୋଉ ବିଭିନ୍ନ ପ୍ରକାର ମାୟା, ଯୋଉଟା ସାଂସାରିକ ମାୟା ହଉ ବା ଭଗବାନଙ୍କର ମାୟା ହଉ, ସେ ସମ୍ପର୍କରେ ଯୋଉ ଆଲୋଚନା କଲୁ, ଦର୍ଶକ ବନ୍ଧୁମାନେ କିଛି ତ ଜ୍ଞାନ ଏଥିରୁ ଆହରଣ କରିଥିବେ। ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ପଠାଇବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ଆଇଡିଟି ହେଲା sbs@odishatv.in। ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।